ତାଳଚେରରେ ପୋଲିସର ବଡ଼ ଧରଣର ଚଢ଼ାଉ। 10 ବ୍ରାଉନସୁଗାର ବେପାରୀ ଗିରଫ, ବିପୁଳ ନିଶାଦ୍ରବ୍ୟ ସହ ବାଇକ୍ ଓ ମୋବାଇଲ ଜବତ। ତାଳଚେର ଅଞ୍ଚଳରେ କାୟା ବିସ୍ତାର କରୁଥିବା ନିଶା କାରବାର ଉପରେ ପୋଲିସ ଏକ ଶକ୍ତ ପ୍ରହାର କରିଛି। ଗତ ୧୦ ତାରିଖ ରାତିରେ ଜନ୍ଦାବହାଲ କେନାଲ ନିକଟରେ କିଛି ଅସାମାଜିକ ଯୁବକ ଏକାଠି ହୋଇ ବ୍ରାଉନସୁଗାର କାରବାର କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏ ସୂଚନା ଆଧାରରେ ଏସପିଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତୁରନ୍ତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପୋଲିସ ୧୦ ଜଣ ଅଭିଯୁକ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ ୫୬ ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି। ଏହା ସହିତ ୮ଟି ମୋବାଇଲ ଫୋନ, ନଗଦ ୧୨,୦୦୦ ଟଙ୍କା ଏବଂ ନିଶା କାରବାରରେ ବ୍ୟବହୃତ ଚାରୋଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାଘୁଆବୋଲର କିଷାନ ବାରିକ ଓ ସୁବ୍ରତ ନାୟକ, ତାଳବେଡାର ଆଦିତ୍ୟ କୁମାର ସାହୁ, ହାଟତୋଟାର କୀର୍ତ୍ତି ଆଜାଦ ପ୍ରଧାନ ଓ ପୂର୍ଣ୍ଣାନନ୍ଦ ସାହୁ, କଙ୍କିଲିର ଅମର ଦେହୁରୀ, କିଶୋରୀଗଞ୍ଜ ପାଟଣାର ପ୍ରଶାନ୍ତ ନାହାକ ଏବଂ ସାଉଥ୍ ବଲାଣ୍ଡା ଅଞ୍ଚଳର ସୂରଜ ଭଗତ, ସୌରଭ ସିଂହ ଓ ମହାନ୍ତି ନାୟକ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ନିଶା ବିରୋଧୀ ଅଭିଯାନ ଜୋରଦାର କରାଯାଇ ତାଳଚେର ବିଭିନ୍ନ ଅଞ୍ଚଳରୁ ୧୫୩ ଗ୍ରାମ ବ୍ରାଉନସୁଗାର ଜବତ ହେବା ସହ ୧୦ଟି ମାମଲା ରୁଜୁ ହୋଇସାରିଛି। ଏସବୁ ମାମଲାରେ ପୂର୍ବରୁ ୫୦ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ସଫଳ ଚଢ଼ାଉରେ ଏସ୍ଆଇ ପୁଲିନ କୁମାର ପ୍ରଧାନ, ସତ୍ୟବ୍ରତ ରାଉତ, ଏଏସ୍ଆଇ ଗୋଲକ ବିହାରୀ ସେଠୀ, ହରିଶ ଚନ୍ଦ୍ର ଦଳେଇ ଏବଂ ରବୀନ୍ଦ୍ରନାଥ ମହାନନ୍ଦ ପ୍ରମୁଖ ସାମିଲ ହୋଇଥିଲେ। Bureau report, ATV Angul.